ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ଚିକେନ ଆଳୁ ଝୋଳ। ଏଇଟାକୁ ମୁଁ ବହୁତ ଇଜି ୱେରେ ବନାଉଛି, ଯାହା ବନେଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ରେସିପିକୁ ଫୁଲ୍ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 1 କେଜି ଚିକେନ ନେଇଛି। ଚିକେନକୁ ମୁଁ ଭଲସେ ଧୋଇକି ରଖିଛି। ଏବେ ଚାଲନ୍ତୁ ଚିକେନରେ ଯେ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବେ, କାହିଁକିନା ଆମେ ଆଗକୁ ମସଲାରେ ବି ହଳଦୀ ଗୁଣ୍ଡ ୟୁଜ୍ କରିବା। ତାପରେ ଏଇଠି ଅଳ୍ପ ଲୁଣ ବି ଅଳ୍ପ ଦେବେ। ତାପରେ ମୁଁ ଏଇଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଉଛି, 2 ଚାମଚ, 2ରୁ 3 ଚାମଚ ଆପଣ ଦହି ବି ୟୁଜ୍ କରିପାରିବେ। ଯଦି ଦହି ନ ପକାଇବାକୁ ଚାହିଁବେ ତାହେଲେ ଆପଣ ଏଥିରେ ସ୍କିପ୍ ବି କରିପାରିବେ। ତାପରେ ଏଇଠି ମୁଁ ଅଳ୍ପ ସୋରିଷ ତେଲ ଦେଉଛି। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଭଲସେ ତାକୁ ମିଶାଇ ଦେଇଛି। ଆକୁ ଆମେ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ଆଳୁକୁ ଭାଜିଦେବା। ମୁଁ ଏଇଠି 2ଟା ବଡ଼ ଆଳୁକୁ ଏମିତି ଧୋଇକି କାଟି ଦେଇଛି। ଚାଲନ୍ତୁ ଆମେ କଡ଼େଇ ବସିକି ଆଳୁଟାକୁ ଭାଜିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇ ଗରମ ହେଇଥିଲା ଭିତରେ ଆମେ ଏଥିରେ ତେଲ ଦେଇଦେବା। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ସୋରିଷ ତେଲଟା ଭଲ ସ୍ମେଲ୍ ଆସିଥାଏ ତରକାରୀରେ, ଟେଷ୍ଟ ବି ଭଲ ଲାଗିଥାଏ। ତେଲ ଗରମ ହେଇଗଲାଣି, ଆମେ ଏଥିରେ ଯେଉଁ ଆଳୁ କାଟିକି ରଖିଥିଲେ ଆଳୁ ଭାଜି ନେବା। ଲୋ ମିଡ଼ିୟମ୍ ଆଞ୍ଚରେ ଆପଣ ଆଳୁଟାକୁ ଭାଜିବେ। ଆଳୁ ବେଶୀ ପୋଡ଼ିଗଲେ ସେଇଟା ଭଲ ଲାଗିନଥାଏ। ବାସ୍, ଆମର ଆଳୁ ହାଲକା ଟିକେ ବ୍ରାଉନ୍ କଲର୍ ହେବ ଆଉ ସିଝିଯିବ ଆଳୁ, ଯେମିତି ସେମିତି ଭାଜିବା। ଆଳୁ ଶୀଘ୍ର ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଆଳୁ ଟିକେ ଶୀଘ୍ର ସିଝି ଯାଇଥାଏ। ଲୁଣ ପକାଇ ସାରିକି ଆମେ ତାକୁ ଏମିତି ଟିକେ ଭଲସେ ଘାଣ୍ଟି ଦେଇକି ତାପରେ ଢାଙ୍କୁଣା ଢାଙ୍କିଦେବା। ଦେଖନ୍ତୁ, ଆମର ଆଳୁ ଏଥର ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାକୁ ଏମିତି ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ଏଇଥିରେ ଯେଉଁ ତେଲ ଅଛି, ସେ ତେଲରେ ଆଉ ଅଳ୍ପ ଟିକେ ତେଲ, କାହିଁକିନା ତେଲ କମ୍ ଜଣାପଡ଼ୁଛି, ଅଳ୍ପ ଟିକେ ଏଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ମୁଁ ଏଇଠି ନେଇଛି ଅଳ୍ପ ଡାଲଚିନି, ଗୁଜୁରାତି 2ଟା, ଜିରା ଅଳ୍ପ, ଗୋଲମରିଚ ଅଳ୍ପ ଆଉ ଗୋଟେ ବଡ଼ ତେଜପତ୍ର। ଏଟାକୁ ସବୁ ଆମେ ତେଲରେ ପକାଇଦେବା। ଏଇଟା ଅଳ୍ପ ଭାଜି ହେଇଗଲେ ଆମେ ଏଥିରେ ପିଆଜ କଟା ଦେବା। ମୁଁ ଏଇଠି 2ଟା ପିଆଜ, ବଡ଼ ପିଆଜକୁ ଛୋଟ ଛୋଟ ପୁରା କରିକି କାଟିକି ରଖିଛି। କାହିଁକିନା ମୁଁ ଛୋଟ ଛୋଟ ପୁରା କରିଦେଇଛି, କାହିଁକିନା ଏଇଟା ଶୀଘ୍ର ସିଝିଯିବ, ପିଆଜଟା ଶୀଘ୍ର ଭାଜି ହେଇଯିବ। ଯଦି ବଡ଼ ସାଇଜ୍ କରିକି ଆପଣ ପିଆଜ କାଟିବେ, ସେଟା ଟିକେ ଭାଜିବାକୁ ଟାଇମ୍ ଲାଗିଥାଏ। ପିଆଜ ଦେଇକି ଆମେ ଏଥର ଭଲସେ ଗୋଳେଇ ଦେବା। ପିଆଜକୁ ବାସ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିବାନି। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଇଠି 3-4 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି। ଆମେ କାହିଁକିନା ଏଥିରେ ଅଳ୍ପ ଦେବା, କାହିଁକିନା ଆମେ ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରିଥିଲେ ସେଇଥିରେ ବି ଆମେ ହଳଦୀ ଗୁଣ୍ଡ ୟୁଜ୍ କରିଥିଲେ, ସେଥିପାଇଁ ଆପଣ ସେଇ ହିସାବରେ ଦେଖିକି ଦେବେ। ତାପରେ ମୁଁ ଏଇଠି ଲଙ୍କାଗୁଣ୍ଡ ଦେଉଛି। ଏଇଟା ମୁଁ କଲର୍ ବାଲା କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି, କାହିଁକିନା ମୁଁ ଅଲରେଡ଼ି ବାଟଣ ଯେଉଁ ବାଟିଥିଲି, ଅଦା ରସୁଣ ପେଷ୍ଟ କରିଥିଲି, ସେଇଥିରେ ଲଙ୍କା ମୁଁ ଶୁଖିଲା ଲଙ୍କା ବାଟି ଦେଇଥିଲି। ଆପଣ ବି ଚାହିଁଲେ ଶୁଖିଲା ଲଙ୍କା ବାଟି ପାରିବେ, ନହେଲେ ଆପଣ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଏଥିରେ କଲର୍ ବାଲା ଲଙ୍କାଗୁଣ୍ଡ ଏଇଥିପାଇଁ ଦେଲି, କାହିଁକିନା ଲଙ୍କାର କଲର୍ ବାଲା ଲଙ୍କାଗୁଣ୍ଡରେ ତରକାରୀର କଲର୍ଟା ରେଡ଼୍ କଲର୍ ଆସିଥାଏ ଆଉ ଭଲ ଦେଖାଯାଇଥାଏ। ଦେଇକି ତାକୁ ଏମିତି ଭଲସେ ଗୋଳେଇ ଦେବା। ବାଟଣକୁ ଆମେ ଟିକେ କଷିଦେବା। ମଝିରେ ମଝିରେ ବାଟଣକୁ ଏମିତି କଷୁଥିବା, କାହିଁକିନା ଏଇଟା ତଳେ ଯଦି ଲାଗିଯାଏ, ପୋଡ଼ିଯାଏ, ତାହେଲେ ପୋଡ଼ା ସ୍ମେଲ୍ ଆସିଥାଏ। କଷି ହେଲା ପର୍ଯ୍ୟନ୍ତ ଆପଣ ମଝିରେ ମଝିରେ ଆକୁ ଟିକେ ଘାଣ୍ଟି ଦେଉଥିବା।
ଏବେ ମୁଁ ଏଇଥିରେ ଟମାଟୋ ପ୍ୟୁରି ଦେଉଛି। ମୁଁ ଏଇଠି ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏଇଟା ଏଥିରେ ଦେଉଛି। ଟମାଟୋର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏବେ ଆମେ ଏଥିରେ ଲୁଣ ଅଳ୍ପ ଦେବା, କାହିଁକିନା ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ। ସେ ଅନୁସାରେ ଆପଣ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେବେ। ବର୍ତ୍ତମାନ ମୁଁ ଏଥିରେ ଚିକେନ୍ ମସଲା ଦେଉଛି। ଚିକେନ୍ ମସଲା 2 ଚାମଚ ଦେଲି। ଦେଇକି ୟାକୁ ଏମିତି ଗୋଳେଇ ଦେବା। ମସଲା ତ କଷି ହେଇ ଆସିଲାଣି। ଆମେ ଏଥର ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିବା, ସେଟାକୁ ଏଥିରେ ଦେଇଦେବା। ଚିକେନକୁ ଦେଇକି ଆମେ ଏଥିରେ ତାକୁ ଭଲସେ ଗୋଳେଇ ଦେବା। ଚିକେନକୁ ପକେଇକି ଏମିତି ଗୋଳେଇ ଦେଇଥିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇକି ତାକୁ ଘୋଡ଼େଇ ଦେବା। ଯେଉଁଟା ଚିକେନ ବି ସିଝିଯିବ, ତା ସହିତ ବାଟଣ ବି କଷି ହେଇଯିବ। ଚିକେନକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା, କାହିଁକିନା ଏଇଟା ତଳେ ଲାଗିଯିବ। ଚିକେନ ଅଳ୍ପ ସିଝି ଆସିଲାଣି। ଆମେ ଏଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେଇଟାକୁ ପକେଇକି ଆଉ ଥରେ ଘୋଡ଼େଇ ଦେବା, କାହିଁକିନା ଆଳୁଟା ପୁରା ଭଲସେ ସିଝିନି। ଚିକେନ ଏବେ ପକେଇଦେଲେ ଚିକେନ ସହିତ ଆଳୁଟା ବି ସିଝିଯିବ। ଦେଖନ୍ତୁ, ଆମର ଚିକେନଟା ଆଳୁ ବି ସିଝି ଯାଇଛି, ତା ସହିତ ଚିକେନ ବି ଭଲସେ ସିଝି ଯାଇଛି। ଆଉ ଟିକେ ଟିକେ ଅଛି। ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେ ଅନୁସାରେ ଆପଣ ପାଣି ଦେବେ। ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ତ ଫୁଟିଗଲାଣି। ଆମେ ଏଥିରେ ଏବେ ଗରମ ମସଲାକୁ ପକାଇଦେବା। ମୁଁ ଏଇଠି ଗୋଟେ ଚାମଚ ଗରମ ମସଲା ଦେଇଛି। ଆଉ ଲାଷ୍ଟରେ ମୁଁ କିଛି ଧଣିଆ ପତ୍ର ଏଇଠି କାଟିକି ରଖିଛି, ଆମେ ଏମିତି ଧଣିଆ ପତ୍ର ପକାଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ଆଳୁ ଝୋଳ। ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।